ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଉପସଭାପତି ବିଶ୍ୱଜିତ ଭାଇ, ଆଜି ଆମେ ଯେଉଁଥିପାଇଁ ଏ ପ୍ରେସ୍ ବିବୃତ୍ତି ରଖିଛେ, ଏକ ମହତ୍ ଉଦ୍ଦେଶ୍ୟ। ଏଇ କାନନ କୁନ୍ତଳା ତଟିନୀ ମେଖଳା ସ୍ୱର୍ଣ୍ଣପ୍ରସୂ ଆର୍ଯ୍ୟଭୂମି ଭାରତର ସ୍ୱାଧୀନତା ପାଇଁ ବହୁ ବୀର, ଆମର ପୂର୍ବଜ, ବହୁ ମହାମନୀଷୀ ଶହୀଦ ହେଇଛନ୍ତି, ସ୍ୱାଧୀନତାର ଆନ୍ଦୋଳନରେ ଭାଗ ନେଇଛନ୍ତି ଏବଂ ଆଜିକୁ 75 ବର୍ଷ ପୂର୍ବେ ଅଗଷ୍ଟ 15 1947 ମସିହାରେ ଆମର ଭାରତ ପ୍ରଦେଶ ସ୍ୱାଧୀନ ହେଇଛି। ଭାରତ ସ୍ୱାଧୀନତାର 75 ବର୍ଷ ଆସନ୍ତା ଅଗଷ୍ଟ 15 ତାରିଖରେ ସାରା ଭାରତବର୍ଷରେ ପାଳନ କରିବାକୁ ଆମେମାନେ ଯାଉଛୁ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଅମୃତ ମହୋତ୍ସବ ନାମରେ ଗୋଟିଏ ବର୍ଷର କାର୍ଯ୍ୟକ୍ରମ କୋଣ ଅନୁକୋଣରେ ପାଳନ କରାଯିବ। ଆମର ରାଷ୍ଟ୍ରୀୟ ସଭାପତି ଯୁବ ମୋର୍ଚ୍ଚାର ତେଜସ୍ୱୀ ସୂର୍ଯ୍ୟାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ମଧ୍ୟ ଯୁବକମାନଙ୍କ ଦ୍ୱାରା ଯୁବକମାନଙ୍କ ପାଇଁ ଯୁବ ମୋର୍ଚ୍ଚା ସେଦିନ ନୂଆ ଓଡ଼ିଶା ନୂଆ ଭାରତର ସମ୍ଭାବନାରେ ଏଇଠି କାର୍ଯ୍ୟକ୍ରମର ଆହ୍ୱାନ ରଖିଛୁ, କାର୍ଯ୍ୟକ୍ରମ କରିଛୁ। ଅଗଷ୍ଟ 15 ତାରିଖ ଦିନ ସକାଳୁ 1004 ମଣ୍ଡଳରେ ରାଷ୍ଟ୍ରୀୟ ଗାନ ଜନଗଣ ମନର କାର୍ଯ୍ୟକ୍ରମ ପତାକା ଉତ୍ତୋଳନ ସହିତ ଗାନ କରାଯିବ। ଏହାପରେ 36ଟି ସାଂଗଠନିକ ଜିଲ୍ଲାରେ ମାରାଥନ କିମ୍ବା ସାଇକେଲ କିମ୍ବା ପଦଯାତ୍ରା 5 କିଲୋମିଟର ଯାଏଁ ହେବାର ଯୋଜନା ରହିଛି। ଏହାପରେ ପରେ ସବୁ ଜାଗାରେ ଯେଉଁ ଯେଉଁଠି ଏହି କାର୍ଯ୍ୟକ୍ରମ ହେବ, ସେଇ ଜାଗାରେ ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ, ଏହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହେବ। ଯୁବ ମୋର୍ଚ୍ଚା ଏହି କାର୍ଯ୍ୟକ୍ରମକୁ ସାରା ଓଡ଼ିଶା ବ୍ୟାପୀ ନିଶ୍ଚିତ ଭାବରେ କରିବ ଏବଂ ସମାଜକୁ, ଯୁବକବର୍ଗଙ୍କୁ ସଚେତନ କରାଇବ ଯେ ନୂଆ ଓଡ଼ିଶା ଗଠନରେ ଯୁବକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ 75 ବର୍ଷ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ତ ଶୁଭାରମ୍ଭ ହେବ ଅଗଷ୍ଟ 15 ତାରିଖରୁ, ଆଗାମୀ ବର୍ଷେ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହି ଦିବସକୁ ଆମେ ପାଳନ କରିବୁ। ଧନ୍ୟବାଦ। ଏବେ ଆମର ଟି ସାର୍ଟ ଗୋଟେ ହେଇଛି, ତାକୁ ଆମେ ଆଜି ଉନ୍ମୋଚନ କରିବୁ। ଆମର ଟି ସାର୍ଟ ହେଇଛି, ସେ ଟି ସାର୍ଟଟା ଆମେ ଆଜି ଉନ୍ମୋଚନ କରିବୁ।